ଛତିଶଗଡ଼ ପରେ ଝାଡ଼ଖଣ୍ଡରେ ମାଓ ନିପାତ ଅଭିଯାନ। ପୋଲିସ ଗୁଳିରେ 8 ମାଓବାଦୀ ନିହତ ହୋଇଛନ୍ତି। ଏପର୍ଯ୍ୟନ୍ତ 8 ମାଓବାଦୀଙ୍କ ମୃତଦେହ ମିଳିଥିବା ବେଳେ ଅଧିକ ମାଓବାଦୀ ମୃତାହତ ହୋଇଥିବା ଅନୁମାନ କରାଯାଉଛି। ନିହତ ମାଓବାଦୀଙ୍କଠାରୁ ଏସ୍ଏଲ୍ଆର୍, ଇନସାସ୍ ରାଇଫଲ ଓ ପିସ୍ତଲ ଜବତ ହୋଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ନିହତ ମାଓବାଦୀଙ୍କ ଭିତରୁ ବିବେକ ନାମକ ଜଣେ ମାଓବାଦୀ ମୁଣ୍ଡରେ କୋଟିଏ ଟଙ୍କାର ପୁରସ୍କାର ଆସିଥିଲା। ଝାଡ଼ଖଣ୍ଡ ବୋକାରୋ ଜିଲ୍ଲାରେ ରାଜ୍ୟ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ସଫଳତା ମିଳିଛି। ଆଜି ସକାଳେ ଲାଲପଣିଆ ଅଧୀନରେ ଥିବା ଲୁଗୁ ହିଲ୍ ଅଞ୍ଚଳରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଝାଡ଼ଖଣ୍ଡରେ ବର୍ତ୍ତମାନ 8 ମାଓବାଦୀ ନିପାତ ହୋଇଛନ୍ତି। ମାଓବାଦୀ ଏକ ପ୍ରକାର ନିପାତ ହେଉଥିବା ବେଳେ ଲାଲଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ଏବେ ବି ସେଠି ଗୁଳି ବିନିମୟ ଜାରି ରହିଛି। ଅଧିକ ଅପଡେଟ୍ ଏ ବାବଦରେ କ'ଣ ଆସିପାରୁଛି?
ଦେଖନ୍ତୁ ଶିବାନୀ, ସକାଳ 5:30ଟାରୁ ଝାଡ଼ଖଣ୍ଡର ଲାଲ ପାନିଆର ଯୋଉ ଲୁଗୁ ହିଲ୍ସ ଅଛି, ସେଠାରେ ମାଓବାଦୀଙ୍କ ସହିତ ଚାଲିଛି ବର୍ତ୍ତମାନ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ମାଓ ନିପାତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି, ଆଉ ସେଥିପାଇଁ ଛତିଶଗଡ଼ ଠାରୁ ଆରମ୍ଭ କରି ସବୁଆଡେ ଚାଲିଛି ଅପରେସନ। ଆଉ ଏଇ ଅପରେସନରେ ଏବେ ପର୍ଯ୍ୟନ୍ତ 9 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ମୃତାହତ ସଂଖ୍ୟା ଅଧିକ ହୋଇପାରେ। ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ସୋର୍ସରୁ ଖବର ପାଇ ଯେଉଁଭଳି ଭାବରେ ଏଇ କୋବ୍ରା ବାଟାଲିୟନ ଯୋଉ କମାଣ୍ଡର ଆଉ ଝାଡ଼ଖଣ୍ଡ ପୋଲିସ, ଝାଡ଼ଖଣ୍ଡ ଜାଗୁଆର, ସେମାନେ ମିଳିତ ଭାବେ ଏଇ ଅପରେସନ କରିଥିଲେ। ଆଉ ଅପରେସନରେ ମାଓବାଦୀ ମାନଙ୍କର ମୃତ୍ୟୁ ହୋଇଛି। ଆଉ ଏପର୍ଯ୍ୟନ୍ତ ମଧ୍ୟ ସେଠି ଅପରେସନ ଚାଲିଛି। ଇନସାସ୍ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କଠାରୁ ମିଳୁଛି। ଆଉ ଗୋଟେ କଥା ହଉଛି, ଗତ ଏପ୍ରିଲ 14 ତାରିଖରେ ମଧ୍ୟ ଏଇ ଅପରେସନ ଗୋଟେ ହୋଇଥିଲା, ଆଉ ସେଥିରେ 11ଟି ବଙ୍କରକୁ ମଧ୍ୟ ଦଳି ଧ୍ୱଂସ କରିଥିଲା ଯୋଉ ଛତିଶଗଡ଼, ଯୋଉ କ୍ଷମା କରିବେ, ଝାଡ଼ଖଣ୍ଡ ପୋଲିସ, ସିଆରପିଏଫ ର ଯୋଉ ଏଇ ଅପରେସନ ମଧ୍ୟ ଥିଲା। ଆଉ ସେଠାରେ ମଧ୍ୟ ଆଇଡି ଆଉ ବହୁ ଏଇଭଳି ଭାବରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଥିଲା। ତେଣୁ ନିଶ୍ଚିତ ଭାବରେ ପୁରା ଝାଡ଼ଖଣ୍ଡରେ ଅପରେସନ ଜୋରଦାର ଚାଲିଛି। ଆଉ ବର୍ତ୍ତମାନ ଯୋଉ ଲୁଗୁ ହିଲ୍ସରେ ଚାଲିଥିବା ଅପରେସନ ବର୍ତ୍ତମାନ ଏବେ ବି ଜାରି ରହିଛି, ଆଉ ଆଗକୁ ମୃତାହତ ସଂଖ୍ୟା ଅଧିକ ବଢିବାର ସମ୍ଭାବନା ରହିଛି।
ଓକେ, ଯେଉଁଭଳି ଭାବରେ କୁହାଯାଉଛି ଜଣେ ମାଓବାଦୀ ଯିଏ ରହିଥିଲେ ତାଙ୍କ ମୁଣ୍ଡରେ ପୁରସ୍କାର ରାଶି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମାଓବାଦୀ ନିପାତ ହେଉଛନ୍ତି, ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଏ ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି, ଧୀରେ ଧୀରେ ଏମାନେ ଭୁଷୁଡ଼ିବାରେ ଏମାନଙ୍କର ଗଡ଼ ଲାଗିବ, ଏମାନେ ମୁଖ୍ୟ ସ୍ରୋତକୁ ଫେରିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଅପରେସନ ଜାରି ରହିଛି ଏବଂ ଲାଲଗଡ଼କୁ ଧୀରେ ଧୀରେ ଧ୍ୱଂସ କରାଯାଉଛି?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ମାଓ ନିପାତ ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି ଓ ଲଗାତାର ଭାବରେ ଛତିଶଗଡ଼ରେ ଜୋରଦାର ଅପରେସନ କରି ଗୋଟେ ପରେ ଗୋଟେ ଅପରେସନ କରାଯାଇ ମାଓବାଦୀଙ୍କୁ ନିପାତ କରାଯାଉଛି, ସେଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହା ଚାଲିଛି। ଆଉ ଝାଡ଼ଖଣ୍ଡରେ ମଧ୍ୟ ଏହି ଅପରେସନକୁ ଜୋରଦାର କରାଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, 9 ମାଓବାଦୀଙ୍କର ମୃତ୍ୟୁ ଖବର ଆସୁଛି। ଏହାର ମୃତାହତ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ। ଶିବାନୀ।
ଓକେ, ଏ ଯୋଉ ଜଣଙ୍କ କଥା କୁହାଯାଉଛି, ବିବେକଙ୍କ ନାଁ ସାମ୍ନାକୁ ଆସୁଛି, ତା ମୁଣ୍ଡରେ ପୁରସ୍କାର ଆସିଥିଲା, ଏଭଳି ଆଉ କାହା ମୁଣ୍ଡରେ ମଧ୍ୟ ପୁରସ୍କାର ଆସି ରହିଛି ନା ଏଇ ଜଣଙ୍କ ନାଁରେ କେବଳ ପୁରସ୍କାର ଆସିଥିବା କଥା ସାମ୍ନାକୁ ଆସୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି ଯେ ତାଙ୍କ ନାଁରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା, ଦୁର୍ଦ୍ଦାନ୍ତ ମାଓବାଦୀ, ମାଓ କମାଣ୍ଡର। ତେଣୁ ତାଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସୁଛି। ତେଣୁ ୟାକୁ ନେଇକରି ଆଉ କିଛି ସମୟ ଲାଗିବ ସେମାନଙ୍କୁ ଚିହ୍ନଟ କରିବା ପାଇଁ। ଆଉ ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଅଫିସିଆଲ ସେମାନେ ସୂଚନା ଦେବେ। ତେଣୁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ବହୁ କ୍ୟାଡର ମାଓବାଦୀ, 9 ଜଣ ଖଣ୍ଡେ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି ଓ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି।
ଓକେ, ଯେମିତି ଆପଣ କହୁଛନ୍ତି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି, ତା ସହିତ 8 ମାଓବାଦୀ ନିପାତ ହୋଇଥିବା ବେଳେ 9 କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଯାହା ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ଏବଂ ରାଜ୍ୟ ପୋଲିସ ଓ ସିଆରପିଏଫ୍ ଯବାନଙ୍କର ମିଳିତ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।